ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗନେ 32 ଅଧିକାରୀଙ୍କୁ ମିଳିଲା ନିଯୁକ୍ତି। ସେମାନଙ୍କର ଭିତରୁ 26 ଜଣ ବୟନ ନିରୀକ୍ଷକ ଭାବେ ନିଯୁକ୍ତ ହୋଇକରି ଦାୟିତ୍ୱ ଗ୍ରହଣ କରିଛନ୍ ଆର୍ 6 ଜଣ ଅଡିଟର ଭାବେ ନିଯୁକ୍ତି ପାଇଛନ୍। ଲୋକସେବା ଭବନରେ ମଙ୍ଗଳବାର ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହେଇକରି ଇ ନିଯୁକ୍ତି ଦେଇଛନ୍। ଗ୍ରାମାଞ୍ଚଳର ଲୋକଙ୍କୁ ଜୀବନ ଜୀବିକାର ମାଧ୍ୟମ ପ୍ରଦାନ କରବାର ସଙ୍ଗେ ସେମାନଙ୍କର ସାମାଜିକ ଆର୍ ଅର୍ଥନୈତିକ ଅଭିବୃଦ୍ଧି ସୁନିଶ୍ଚିତ କରବାର ଦିଗନେ ଇ ବିଭାଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛେ। ରାଜ୍ୟର ପ୍ରତ୍ୟେକ ବୁଣାକାରଙ୍କର ସର୍ବାଙ୍ଗୀନ ବିକାଶ ଜରିଆନେ ସେମାନଙ୍କର ରୋଜଗାର ବୃଦ୍ଧି କରବାର ଦିଗନେ ରାଜ୍ୟ ସରକାର ଚେଷ୍ଟା କରୁଥିବାର କହିଛନ୍ ମୁଖ୍ୟମନ୍ତ୍ରୀ। ଏ ଦିଗନେ ରାଜ୍ୟ ସରକାର କେତନି ଯୋଜନା ସାଙ୍ଗେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍। ତୃଣମୂଳ ସ୍ତରନେ ଯେନ୍ତା ଏଇଟା ପହଞ୍ଚିବା ସେ ଦିଗନେ ଭିଲ୍ ତଦାରଖ କରବାକେ କହିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5T ପ୍ରଶାସନ ଉପକ୍ରମ ଅନୁସାରେ ସ୍ୱଚ୍ଛ ନିଯୁକ୍ତି ପ୍ରକ୍ରିୟାନେ ସଫଳତାର ସଙ୍ଗେ ଉତ୍ତୀର୍ଣ୍ଣ ହୋଇକରି ନିଯୁକ୍ତି ଦିଆଯାଇଥିବାର ସେ କହିଛନ୍। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସଙ୍ଗେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ବିଲ୍ ଭର୍ଚୁଆଲ ମାଧ୍ୟମରେ ଯୋଗ ଦେଇଥିଲେ। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ ପ୍ରମୁଖ ବିଲ୍ ଉପସ୍ଥିତ ରହିଥିଲେ।